ହଲ୍ରେ ବାଜିବ ସିଟି ଉପରେ ସିଟି। ପ୍ରେକ୍ଷାଳୟକୁ ଆସୁଛି କାନ୍ତାରା ପାର୍ଟ 1। ସିନେମାର ସିକ୍ୱେଲରେ ଲାଗିଛି 400 କୋଟି। 500 ଫାଇଟର୍ସ କରିବେ ଜବରଦସ୍ତ ଆକ୍ସନ। ବର୍ତ୍ତମାନ କଲ୍ଟ ସିନେପ୍ରେମୀଙ୍କୁ ସାଉଥ୍ ସିନେମା ଭାରି ଆକୃଷ୍ଟ କରୁଛି। କଲ୍ଟ ସିନେପ୍ରେମୀ କହିଲେ ସେମାନଙ୍କୁ ବୁଝାଇବ ଯେଉଁମାନଙ୍କ ପାଇଁ ସିନେମାର କାହାଣୀ ହିଁ ନାୟକ। ସିନେମାରେ କିଏ ନାମୀ ଦାମୀ ଅଭିନେତା ଅଭିନେତ୍ରୀ ଅଛନ୍ତି, ଯାହାଙ୍କୁ କିଛି ଫରକ ପଡ଼େନି। ଅଭିନେତାଙ୍କ ନିଚ୍ଛକ ଅଭିନୟର ଯାଦୁ ହିଁ ଯାହାଙ୍କୁ ବାନ୍ଧି ରଖିବାର ସାମର୍ଥ୍ୟ ରଖେ, ସେମାନଙ୍କୁ କୁହାଯାଏ କଲ୍ଟ ସିନେପ୍ରେମୀ। ପୂର୍ବରୁ ବଲିଉଡ ଇଣ୍ଡଷ୍ଟ୍ରି ସିନେପ୍ରେମୀଙ୍କୁ ଆକୃଷ୍ଟ କରୁଥିବା ବେଳେ ଏବେ ଧୀରେ ଧୀରେ ସାଉଥ୍ ଇଣ୍ଡଷ୍ଟ୍ରି ଏ ଜାଗା ନେଇଛି। କାହାଣୀ, ସସ୍ପେନ୍ସ, ଥ୍ରିଲର, ରୋମାନ୍ସ, ଆକ୍ସନ, ଲୋକକଥା ସବୁର ମସଲାକୁ ଘାଣ୍ଟି ପ୍ରସ୍ତୁତ ହେଉଛି ଗୋଟିଏ ସାଉଥ୍ ସିନେମା। ଆଉ ସିନେପ୍ରେମୀଙ୍କ ଆଗରେ ସିନେମା ପରସାଯିବା ବେଳେ ବାଜୁଛି ପ୍ରବଳ ସିଟି। ସାଉଥ୍ ଇଣ୍ଡଷ୍ଟ୍ରି ପ୍ରତିଥର କିଛି ନୂତନ ଧରଣର କାହାଣୀ ନେଇ ସିନେପ୍ରେମୀଙ୍କ ଆଗକୁ ଆସୁଛି ଏବଂ ଲୋକଙ୍କଠାରୁ ଖୁବ୍ ବାଃ ବାଃ ସାଉଁଟୁଛି। କମ୍ ବଜେଟ୍ ସିନେମାର ପ୍ରଭାବ ଏତେ ଅଧିକ ରହୁଛି ଯେ ଏହାରି ତଳେ ଦବି ଯାଉଛି ବଡ଼ ବଡ଼ ବଜେଟ୍ର ସିନେମା। ଚଳିତ ବର୍ଷ ମଧ୍ୟ ଏମିତି ଅନେକ ଫିଲ୍ମ ଉପରେ ସୁଟିଂ ଶେଷ ହୋଇସାରିଛି, ଯାହା ରିଲିଜ୍ ହେବା ଅପେକ୍ଷାରେ ରହିଛି। ଏହି ସିନେମା ଭିତରୁ ଗୋଟିଏ ହେଉଛି 400 କୋଟି ଆୟ କରିଥିବା ଫିଲ୍ମ କାନ୍ତାରା ଚାପ୍ଟର 1ର ସିକ୍ୱେଲ। କାନ୍ତାରା ସିନେମାର ପାର୍ଟ 1 ସାରା ଦୁନିଆରେ 407.82 କୋଟି ଟଙ୍କା ଆୟ କରିଥିଲା, କିନ୍ତୁ ସିନେମାରେ ଖର୍ଚ୍ଚ ହୋଇଥିଲା ମାତ୍ର 16 କୋଟି ଟଙ୍କା। ଲମ୍ବା ସମୟ ଧରି ରିଷଭ ସେଟ୍ଟି ଏ ସିନେମା ଉପରେ କାମ କରୁଛନ୍ତି। ତେବେ ଖବର ଆସୁଛି, ଏହି ବହୁ ପ୍ରତୀକ୍ଷିତ ସିନେମା ପାଇଁ 500 ଫାଇଟର୍ସକୁ ହାୟର କରାଯାଇଛି। ଏହି ସିନେମା ପାଇଁ ଅଭିନେତା ରିଷଭ ସେଟ୍ଟି ଖାସ୍ ଟ୍ରେନିଂ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ଭିତରେ ଆଇଏଏନ୍ଏସ୍ରେ ଏକ ଖବର ଛପିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ରିଷଭଙ୍କ ଏହି ସିନେମାରେ ଏକ ଯୁଦ୍ଧ ସିନ୍ ରହିଛି, ଯେଉଁଥିପାଇଁ ମେକର୍ସ 500 ଜଣ ତାଲିମପ୍ରାପ୍ତ ଫାଇଟର୍ସକୁ ହାୟର କରିଛନ୍ତି। ଏହି ଗୋଟିଏ ସିନ୍କୁ ଏତେ ଜବରଦସ୍ତ ଭାବରେ ପ୍ରସ୍ତୁତ କରାଯାଉଛି ଯେ ଫିଲ୍ମ ଦେଖିବାକୁ ହଲ୍କୁ ଆସିଥିବା ଲୋକଙ୍କ ଟଙ୍କା ହିଁ ଉଠିଯିବ। ନିକଟରେ ଆସିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ଫାଇଟର୍ସ ଆକ୍ସନ କୋରିଓଗ୍ରାଫିରେ ପାରଙ୍ଗମ। ଫାଇଟର୍ସ ନିଜ କଳାକୁ ସିନେମାରେ ଏମିତି ପ୍ରଦର୍ଶନ କରିବେ ଯେ ସିନେପ୍ରେମୀ ଏଭଳି ଏକ ଅନୁଭୂତିକୁ ଭୁଲି ପାରିବେ ନାହିଁ। ମେକର୍ସଙ୍କ ମୁଣ୍ଡରେ ମଧ୍ୟ କିଛି ୟୁନିକ୍ କରିବାକୁ ନେଇ ପ୍ଲାନିଂ ରହିଛି। ଏହି କାରଣ ଯୋଗୁଁ ସିନେମାର ଗୋଟିଏ ଗୋଟିଏ ସିନ୍କୁ ସମୟ ନେଇ ମେକର୍ସ ସୁଟିଂ କରୁଛନ୍ତି। ସିନେମାର ପୂର୍ବ ପାର୍ଟକୁ ଲୋକ ବହୁତ ପସନ୍ଦ କରିଥିଲେ। ଏହି କାରଣ ଯୋଗୁଁ ଏହାର ସିକ୍ୱେଲ୍ସକୁ ବି ମେକର୍ସ କୌଣସି ଦୃଷ୍ଟିରୁ କମ୍ କରିବାକୁ ଚାହୁଁନାହାନ୍ତି। ଅଭିନେତା ରିଷଭ ସେଟ୍ଟି ମଧ୍ୟ ସିନେମାରେ ମନୋରଞ୍ଜନର କୌଣସି ଅଭାବ ଛାଡ଼ିବାକୁ ଚାହୁଁନାହାନ୍ତି। ଏଥିପାଇଁ ସେ ଅଶ୍ୱରୋହଣ, ଖଡ଼ଗ ଚାଳନ ଏବଂ କେରଳର ମାର୍ଶାଲ ଆର୍ଟ କଲରିପୟଟ୍ଟୁ ମଧ୍ୟ ଶିଖିଛନ୍ତି। ଚଳିତ ବର୍ଷ ଏହି ସିନେମା ପ୍ରେକ୍ଷାଳୟରେ ଧୁମ୍ ମଚାଇବାକୁ ଯାଉଛି, କିନ୍ତୁ ଏଯାଏଁ ରିଲିଜ୍ ତାରିଖ ଘୋଷଣା କରିନାହାନ୍ତି ମେକର୍ସ, ଯାହାକୁ ଚାତକ ପରି ଚାହିଁଛନ୍ତି ସିନେପ୍ରେମୀ। Bureau report, Kanak news.